ଡିସେମ୍ବର 26 ତାରିଖ ଗୁରୁବାରରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ଏହି ପରାଗ ଦୃଶ୍ୟମାନ ହେବ। ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟପରାଗ ଦେଖିବା କେତେକ ରାଶି ପାଇଁ ଶୁଭ ଓ କେତେକ ରାଶି ନକ୍ଷତ୍ରଙ୍କ କ୍ଷେତ୍ରରେ ଏହା ଦେଖିବା ବର୍ଜନୀୟ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ପାଇଁ ସୂର୍ଯ୍ୟପରାଗ ଶୁଭ ହୋଇଥାଏ। ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ ରାଶିଙ୍କ ପକ୍ଷେ ସୂର୍ଯ୍ୟପରାଗ ଦେଖିବା ଶୁଭପ୍ରଦ। ଅନ୍ୟ ରାଶିଙ୍କ ପାଇଁ ଅଶୁଭ ଫଳ। ଏବେ ରହିଛି ନକ୍ଷତ୍ର ଶୁଦ୍ଧି। ଦ୍ୱିଜା, କ୍ରାତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ, ରେବତୀ ନକ୍ଷତ୍ରଙ୍କ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିବ। ଚଳିତ ମାସ 26 ତାରିଖରେ ଅର୍ଥାତ୍ କାଲି ବର୍ଷର ଶେଷ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଆଂଶିକ ଭାବେ ସୂର୍ଯ୍ୟପରାଗ ଦେଖାଯିବ। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ଓଡ଼ିଶାରେ ଏହା ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ। ପୌଷ୍ୟ ଅମାବାସ୍ୟା ତିଥି ଇଂରାଜୀ ତାରିଖ 26/12/2019 ତାରିଖ ଗୁରୁବାର ସୂର୍ଯ୍ୟପରାଗ ହେବ। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼। 25 ତାରିଖ ବୁଧବାର ରାତି 8ଟା 19 ମିନିଟରେ ହାଣ୍ଡି ଛାଡ଼, ଅର୍ଥାତ୍ ଆଜି 8ଟା 19 ମିନିଟରେ ହାଣ୍ଡି ଛାଡ଼। ଯେଉଁମାନେ ଛାଡ଼ି ଦେଇଛନ୍ତି ବହୁତ ଭଲ କଥା। ପାକର୍ମ ଓ ଅନ୍ନଭୋଜନ ସହ ଦେବନୀତି ଏହି ସମୟ ପୂର୍ବରୁ ସାରିବାକୁ ହେବ। ଖଣ୍ଡିରତ୍ନ ପଞ୍ଜିକାର ସୂଚନା ଅନୁସାରେ ବୁଧବାର ରାତି 8ଟା 19 ମିନିଟରେ ହାଣ୍ଡି ଛାଡ଼ ଓ ଦେବନୀତି କରିବା ଅନୁଚିତ, ଅର୍ଥାତ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ପରବର୍ତ୍ତୀ ଦିନ ଅର୍ଥାତ୍ 26/12/2019 ଅର୍ଥାତ୍ କାଲିକି ଗୁରୁବାର ଦିନ 11ଟା 29 ମିନିଟ ପର୍ଯ୍ୟନ୍ତ ହାଣ୍ଡି ଛାଡ଼। ପୁରୀରେ କାଲିକି ଅର୍ଥାତ୍ ଗୁରୁବାର ସକାଳ 9ଟା 19 ମିନିଟ 20 ସେକେଣ୍ଡରେ ଗ୍ରହଣ ସ୍ପର୍ଶ। ଗୁରୁବାର ଦିନ 11ଟା 29ରେ ଗ୍ରହଣ ସମାପ୍ତ। ଏହାପରେ ସ୍ନାନ ଶୌଚାଦି କାର୍ଯ୍ୟ ସମାପ୍ତ କରି ଦେବନୀତି କରଣୀୟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି ସୂଚନାଟି ଜାଣିପାରିବେ। ତେବେ ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ନିଜର ମତାମତ କ'ଣ ଅଛି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ କମେଣ୍ଟ ବି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।